ଆପଣ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗୋଟେ ଟପ୍ ମଡେଲରେ ଆପଣ ଗାଡ଼ି ପାଉଛନ୍ତି, ସନରୁଫ୍ ମଡେଲ, ଡିଜେଲ ଭ୍ୟାରିଏଣ୍ଟରେ, ଯେଉଁଟାକି 27-28 ମାଇଲେଜ କମ୍ପଲସରି। ମୁଁ ପାଟିରେ କହୁନି ଆଜ୍ଞା, କାମରେ ଦେଖେଇଦେବ ଗାଡ଼ି ଆପଣଙ୍କର 27-28 ମାଇଲେଜ। ଯଦି ଆପଣ ଗୋଟେ ଗାଡ଼ି ନେଉଛନ୍ତି ହୋଣ୍ଡା WR-V, ଆଉ ଗାଡ଼ି ଅଛି 2019ର, ସନରୁଫ୍ ଅଛି ଗାଡ଼ିରେ, ଡିସପ୍ଲେ ଅଛି, କ୍ୟାମେରା ଅଛି, କ'ଣ ନାହିଁ, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ସ୍ମାର୍ଟ ଲକିଂ ଅଛି, ସବୁ ଅଛି ଫିଚର୍ସ। ଆପଣ ନେଉଛନ୍ତି କେତେ ନା 50,000 ଟଙ୍କା ଡାଉନ୍ ପେମେଣ୍ଟରେ। କେତେ ରଖାହେଇଛି? 5.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ହୋଣ୍ଡା WR-V diesel model. ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଆପଣଙ୍କ ଅପେକ୍ଷାରେ।
ଭାଇ, ମୁଁ ତ ଖାଲି ଆପଣଙ୍କୁ ଦେଖୁଛି ଆଉ ଆପଣଙ୍କ ଡିଲ୍ ଦେଖି ଦେଖି ମୁଁ ନିଜେ ଦେଖୁଛି। ମୁଁ ଆଉ କହିବି କ'ଣ? ଏତେ ଭଲ ଭଲ ଡିଲ୍, ଆଉ ସେ ବି ହାପି ଭାଇ ଆପଣ କମ୍ପ୍ଲିଟ୍ ଡିଟେଲ୍ ସହିତ କହୁଛନ୍ତି। ଆକୁ କେତେ ଡାଉନ୍ ପେମେଣ୍ଟ ନେଇପାରିବା?
50,000।
ମାତ୍ର?
50,000।
ଫିଚର, ପରଫର୍ମାନ୍ସ ୱିଥ୍ ମାଇଲେଜ, ସବୁ ଜିନିଷ ଗୋଟେ ଗାଡ଼ି। ଯଦି ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ଡିଟେଲ୍ ନିଅନ୍ତୁ ଭାଇଙ୍କ ପାଖରୁ। ଇନୋଭା, ଏଇଟା କ'ଣ ଇନୋଭାଟେ ଭାଇ ନା ଏର୍ଟିଗା? ଏର୍ଟିଗା କ'ଣ ରହିବ ଭାଇ ଡିଲ୍?
ଏର୍ଟିଗା ରହିଯିବ, 2023 ଲାଷ୍ଟର ଗାଡ଼ି ଅଛି। କମର୍ସିଆଲ ନମ୍ବରରେ ପାଇବେ। VXI model ଅଛି, ଗ୍ରେ କଲର୍ ଅଛି, 45,000 kilometre driven କରିଛି ଗାଡ଼ି ଅଛି ସିଙ୍ଗିଲ୍ ଓନରରେ। ପ୍ରାଇସ୍ ଆସିବ ଆପଣଙ୍କୁ 9,45,000 ଟଙ୍କା, ଅନ୍ ଟେବୁଲ୍ ଡିସକାଉଣ୍ଟ ହେବ।
ଅନ୍ ଟେବୁଲ୍ ଡିସକାଉଣ୍ଟ ହେଇଯିବ। ଆଉ ଡଷ୍ଟର କ'ଣ?
ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
1.5 ଲକ୍ଷ ଟଙ୍କା?
ଗୋଟିଏ ଗାଡ଼ି, ହାଏଷ୍ଟ ଗାଡ଼ି ଡାଉନ୍ ପେମେଣ୍ଟ ଲାଗୁଛି ଏଟା 1.5 ଲକ୍ଷ ଟଙ୍କା।
ଓକେ, ଚଳିବ, କିଛି ନାହିଁ। ଡଷ୍ଟର କ'ଣ ରହିବ ଡିଲ୍?
ଡଷ୍ଟର ରହିବ 5.5 ଲକ୍ଷ ଟଙ୍କା। 2019ର ମଡେଲ ରହିଯାଉଛି ଆପଣଙ୍କର, ଫାଷ୍ଟ ଓନର ଅଛି, RXZ model, 110 PS model ରହିଯାଉଛି ଆପଣଙ୍କର। ଆଲୟ ହ୍ୱିଲ୍ ହେରିକା ଗାଡ଼ିରେ ସବୁ ଫିଚର୍ସ ପାଇଯାଉଛନ୍ତି। ପ୍ରାଇସ୍ ରହିବ 5.5 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଡଷ୍ଟର?
ସେମ୍ 50-60 ହଜାର ଟଙ୍କା ଡାଉନ୍
ଏଇଟା ବି 50-60। ଡଷ୍ଟର ନ୍ୟୁ ଭର୍ସନ ଆସିଗଲାଣି, ବଟ୍ ଏ ମଡେଲ ଏତେ ମାନେ ଲୋକଙ୍କର ଫେଭରେଟ୍ ଯେ ମାର୍କେଟରେ ମିଳିବା କଷ୍ଟ ହେଇଗଲାଣି। ତ ଚାହୁଁଛନ୍ତି
ରେନଲ୍ଟ ଶୋରୁମ୍ର ତ ଯଦି ବ୍ରାଣ୍ଡେଡ୍ ସକ୍ସେସଫୁଲ ବ୍ରାଣ୍ଡ ଗୋଟେ ଗାଡ଼ି ଯଦି ଏଟା ହେଉଛି duster.
Successful ଗାଡ଼ି। Duster, exactly. Okay, next ଆଉ ଗୋଟେ ଦେଖିଦେବା। ଟିକେ ବଡ଼ ଗାଡ଼ି ରହିଛି, ଲମ୍ବା ଗାଡ଼ିଟିଏ ଫିଆଟ୍ର। କ'ଣ ଚାହୁଁଛନ୍ତି? ଏଇଟା କ'ଣ ଡିଲ୍ କ'ଣ ହେଇପାରିବ?
ଲକ୍ଷେ 70 ଥିଲା ପୂର୍ବ ଭିଡ଼ିଓରେ।
ଆଚ୍ଛା, ପୂର୍ବ ଭିଡ଼ିଓ ଲକ୍ଷେ 70 ଥିଲା, ତାହେଲେ ଆହୁରି କମିବ ବୋଧେ।
ଅଫର ଆସିଥିଲା, ଲକ୍ଷେ 30 ଯାକେ ଦିଆ ହେଇନଥିଲା ଗାଡ଼ି। କିନ୍ତୁ ଏଇଥରଟା ପାଖାପାଖି ଦିଆ ହେଇଯିବ ଲକ୍ଷେ 30ରେ।
ଲକ୍ଷେ 30ରେ। ମାନେ ବଡ଼ ଗାଡ଼ିଟା, ସିଡାନ୍ ଗାଡ଼ି ଯଦି ଚାହୁଁଛନ୍ତି ଫ୍ୟାମିଲି ବିଲ୍ଡ କ୍ୱାଲିଟି ବହୁତ ବଢ଼ିଆ।
ଫାଇନାଲ ପ୍ରାଇସ୍ ଲକ୍ଷେ 30। କଣ୍ଡିସନ, ଗାଡ଼ି ନେବେ, ଚଲେଇବେ ପୁରା।
କିଛି ଟଙ୍କାଟା ଖର୍ଚ୍ଚ ନାହିଁ ତ?
ନେବେ, ଗାଡ଼ି ଚଲେଇବେ।
ଫିଆଟ୍ର ଗାଡ଼ି ରହିଛି ଆପଣଙ୍କର ଲକ୍ଷେ 30।
ଲକ୍ଷେ 30 ଫାଇନାଲ।
ଆଗେନ୍ ଆସନ୍ତୁ, ଆଉ ଗୋଟେ ଗାଡ଼ି ଦେଖିଦେବା ଆପଣଙ୍କର। ସୁଜୁକିର କ'ଣ ରହିବ ଭାଇ?
ଏସ୍ କ୍ରସ୍ ରହିଯାଉଛି ଆପଣଙ୍କର, ଜେଟା ମଡେଲ ରହିଯାଉଛି, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଡିସପ୍ଲେ ରହିଯାଉଛି, ଆଲୟ ହ୍ୱିଲ୍ ପାଇଯିବେ। ଗାଡ଼ି ଟପ୍ କଣ୍ଡିସନ ଅଛି, ସିଙ୍ଗଲ ଓନର ଗାଡ଼ି ଅଛି, 2016ର। ଯଦି ଗୋଟେ କମ୍ପାକ୍ଟ SUV ଗାଡ଼ି ଦରକାର ଭାଇମାନଙ୍କ ପାଇଁ, ତ ପର୍ସନାଲ ୟୁଜ୍ କରିବା ଚାହୁଁଛନ୍ତି, ସେକେଣ୍ଡ ଜିନିଷ ଡେଲି ରନିଂ ଅଛି ଭାଇଙ୍କର, ଦୂର ଦୂରକୁ ପ୍ରାୟ ଟାଇମ୍ ରନିଂ ପଡୁଛି, ଗୋଟେ ବଜେଟ୍ ଭିତରେ ଗାଡ଼ି ଦରକାର, ମୁଁ 30-40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବି, ଗୋଟେ ମୋତେ କମ୍ପାକ୍ଟ SUV model ଦରକାର, ସେ ବି ପୁଣି ମାରୁତିର ହେଇଥିବା ଦରକାର, ଆଉ ଗାଡ଼ି ଟିକେ କ୍ୟୁବିକ୍ କାପାସିଟି ଟିକେ ଅଧିକା ଥିବା ଦରକାର, ସେଇଭଳିଆ କଣ୍ଡିସନ ଗାଡ଼ି ନେଇକି ଆସିଛି। ମାରୁତିର ଆପଣ ଏସ୍କ୍ରସ୍ ଜେଟା ମଡେଲ ନେଇକି ଆସିଛି, 2016ର ମଡେଲ, ଫାଷ୍ଟ ଓନର ଗାଡ଼ି ଅଛି, 1600 ସିସିର ଇଞ୍ଜିନ୍ ଅଛି, ଯେଉଁଟାକି କ୍ରେଟା ଫିଲ୍ ଦେବ ଆପଣଙ୍କୁ। ଡିଜେଲ କ୍ରେଟା 1600 ସିସିର ଯେଉଁଟା ଚଲେଇବେ ଯେମିତି ଫିଲ୍ ଲାଗିବ, ଏଇ ଗାଡ଼ି ଚଲେଇବେ ଆପଣଙ୍କୁ ସେଇ ଟାଇପ୍ର ଫିଲ୍ ଦେବ। ତ ଗାଡ଼ି ବି ଆପଣଙ୍କର ଟାୟାର କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନରେ ଅଛି। ପ୍ରାଇସିଂ ରହିବ ପକେଟ୍ ଫ୍ରେଣ୍ଡଲି, 3,99,000।
କ୍ରେଟାର ଅଧା ପ୍ରାଇସ୍।
3,99,000 ଟଙ୍କାରେ ଆପଣ ଫାଷ୍ଟ ଓନର ଏସ୍କ୍ରସ୍ 2016ର ନେଗୋସିଏବୁଲ୍ କରିକି, ଆପଣ ଫାଇନାନ୍ସ କରିକି ଗାଡ଼ି ଘରକୁ ନେଇକି ଯାଇପାରିବେ ମାତ୍ର 30ରୁ 40 ହଜାର ଟଙ୍କା।
30ରୁ 40 ହଜାର ଡାଉନ୍ ପେମେଣ୍ଟ ଦେଇକି। ଓକେ, ଆସନ୍ତୁ କିଆର ଗାଡ଼ି ଦେଖିଦେବା। କିଆର ଭାଇ କ'ଣ ରହିଯିବ ଏଇଟା?
କିଆ Sonet, 2022 model, top of the variant, top ଲାଇନ୍ରେ ପାଇବେ, ଡିଜେଲ ମଡେଲ ରହିଯାଉଛି, ମାଇଲେଜ 20+ ରହିବ, ସନରୁଫ୍ ଷ୍ଟାର୍ଟିଂ କରି ସବୁ ଫିଚର୍ସ ଗାଡ଼ିରେ ଅଛି। ପ୍ରାଇସ୍ ରହିବ 8 ଲକ୍ଷ 99, ଅନ୍ ଟେବୁଲ୍ ନେଗୋସିଏସନ୍, ତା ସହିତ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଓକେ, ତା ସାଇଡ଼ଟା କ'ଣ ରହିବ?
ବ୍ରିଜା ରହିବ ତାପରେ ଭାଇ।
ବ୍ରିଜା।
ବ୍ରିଜା ରହିବ, 2017ର ମଡେଲ, ପ୍ରାଇସ୍ ରହିବ 5 ଲକ୍ଷ
ନିଜ ସୋରୁମ୍ର, ନିଜ ସପ୍ର କିମ୍ବା କାର୍ ଅଛି, ବାଇକ୍ ଅଛି, ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। Definitely our team will reach out you.
80,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍।
5 80।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ। ପଞ୍ଚ।
ଟାଟା ନେକ୍ସନ୍ ରହିବ, ଡାର୍କ ଏଡିସନରେ ଆପଣ ପାଇଯାଉଛନ୍ତି, ପୁରା ଟପ୍ ଅଫ୍ the line. ଆପଣ ଗାଡ଼ି ଆସି ଦେଖିବେ, ଫାଷ୍ଟ ଲୁକ୍ରେ ପସନ୍ଦ ହେବ। Dark edition, limited plus model, ଆଉ ଆପଣଙ୍କର ପୁରା ଟପ୍ ଲାଇନ୍ରେ ପାଇବେ। ଆପଣଙ୍କର ଗାଡ଼ି ଆସିକି ଦେଖନ୍ତୁ, ଚଲାନ୍ତୁ। ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି, ମାଇଲେଜ ପାଖାପାଖି ଆପଣ 15-16 ମାଇଲେଜ କମ୍ପଲସରି ଗାଡ଼ିରେ ଦେଖେଇଦେବ। ପ୍ରାଇସ୍ ରହିବ 7,60,000 ଟଙ୍କା। ଟ୍ରାଏ କରିବା 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ତ ହେଇଯିବ।
କରିବା। ହେଇଯିବ। ଫାଇଭ୍ ଷ୍ଟାର ରେଟେଡ୍ ଗାଡ଼ି ଏଟା ବି ଆପଣଙ୍କୁ ଦେଖିବାକୁ ମିଳିବ।
ପ୍ରାଇସ୍ ରହିବ 7 ଲକ୍ଷ 60, on table negotiation.
On table negotiation. ତା ସାଇଡ଼ଟା କ'ଣ ରହିଯିବ? କ୍ରେଟା।
କ୍ରେଟା। କ୍ରେଟା ରହିବ ଆପଣଙ୍କର, 2016ର ମଡେଲ ରହିଯାଉଛି, ସିଙ୍ଗିଲ୍ ଓନର ଗାଡ଼ି ଅଛି ଆପଣଙ୍କର, ହ୍ୱାଇଟ୍ କଲର୍ ରହିବ, SX optional model ରହିଯାଉଛି, ଡିଜେଲ ମଡେଲ ରହିଯାଉଛି, ଯେଉଁଟାକି ମାଇଲେଜ 20 ଭଳିଆ ଦେଖେଇଦେବ ଆପଣଙ୍କୁ। ଆପଣ ନେଗୋସିଏବଲ୍ ପ୍ରାଇସ୍ ସହିତ ରହୁଛି। କେତେ ପ୍ରାଇସ୍ ରଖାଯାଉଛି ନା 6 ଲକ୍ଷ 20, ତା ସହିତ ନେଗୋସିଏବଲ୍ ରହିଯିବ। ଆସିକି ସୋରୁମ୍ ଭିଜିଟ୍ କରନ୍ତୁ, ଫାଇନାନ୍ସ ବି ହେଇପାରିବ, 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ।
50-60 ହଜାର କ୍ରେଟା।
କ୍ରେଟା।
50-60 ହଜାର କ୍ରେଟା ଦେଖିବାକୁ ଆପଣଙ୍କୁ ମିଳିଯାଉଛି, କାହିଁକିନା ମୋଷ୍ଟଲି 1 ଲାଖ, 1 ଲାଖ 50 ଦେବାକୁ ପଡ଼େ, ବଟ୍ 50-60 ହଜାର ପିକଅପ୍ ଡିଲ୍ସରେ ଅଛି।
ଗୋଟେ ଆପଣ ବହୁତ ହାଇ ପ୍ରାଇସ୍ କହିଥିଲେ ଏର୍ଟିଗା ପାଇଁ ଫାଇନାନ୍ସ, ଏଟା କିଛି କମ୍ରେ ହେଇପାରିବ?
ଏଇଟା ଲକ୍ଷେ ଟଙ୍କା ଭିତରେ ହେଇପାରିବ।
ଲକ୍ଷ ଟଙ୍କା ଭିତରେ ହେଇପାରିବ?
ଲକ୍ଷେ ଟଙ୍କା ଭିତରେ ହେଇପାରିବ ଫାଇନାନ୍ସ। ଗାଡ଼ି ପ୍ରାଇସ୍ ରହିବ ଆପଣଙ୍କୁ 5,99,000 ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ରହିଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ପଡ଼ିବ। 2017ର ମଡେଲ ଅଛି, single owner, VDI model, diesel model.
Diesel model, okay. Next ଆଉ ଗୋଟେ ରହିଛି ଆପଣଙ୍କର ବୋଲେରୋ ନିଓ।
ବୋଲେରୋ ନିଓ।
କ'ଣ ରହିବ ଡିଲ୍?
ବୋଲେରୋ ନିଓ ଆସିଯିବ ଆପଣଙ୍କୁ 2023ର ମଡେଲ, ହ୍ୱାଇଟ୍ କଲର୍ରେ ପାଉଛନ୍ତି। ଆଉ ଗାଡ଼ି ଅଛି ଆପଣଙ୍କର ବଢ଼ିଆ କଣ୍ଡିସନରେ। ପ୍ରାଇସ୍ ରହିବ ଆପଣ ପକେଟ୍ ଫ୍ରେଣ୍ଡଲି, 30,000 ଟଙ୍କା ଡାଉନ୍ ପେମେଣ୍ଟ, ବାକି ସବୁ ଫଣ୍ଡିଂ। ପ୍ରାଇସ୍ ରହିବ ଆପଣଙ୍କୁ 6 ଲକ୍ଷ 60।
ହାପି ଭାଇ, ମିଛ କାହିଁ କହୁଛନ୍ତି? 30,000ରେ ଦେବେ ଗାଡ଼ି?
ଯଦି ଦେବି।
ନା, ଏତେ ବଡ଼ ଗାଡ଼ିଟା 30,000 କିଏ ଦଉଛି?
ସିବିଲ୍ ଭାଇ ଭଲ ଥିବ। ଓପନ୍ ଚ୍ୟାଲେଞ୍ଜ, ସିବିଲ୍ ଭଲ ଥିବ, ଟ୍ରାଞ୍ଜାକ୍ସନ୍ ଆକାଉଣ୍ଟରେ ଭଲ ହେଉଥିବ, ବୟସ 25 ବର୍ଷ ପ୍ଲସ୍ ହେଇଥିବ, ସେଇଭଳିଆ ପ୍ରୋଫାଇଲ୍ ଆଣିକି ଦିଅ। 30,000 ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ବୋଲେରୋ ନିଓ ଗାଡ଼ି, 23 ମସିହାର ଗାଡ଼ି ନେଇକି ଯିବେ।
23 ମସିହାର ଗାଡ଼ି।
ପ୍ରାଇସ୍ ବି ଶୁଣିନ, ସେଇଥିପାଇଁ ତମେ ତ ଜାଣିପାରୁନ ବୋଧେ। ପ୍ରାଇସ୍ ଶୁଣିଲେ ସିନା ଜାଣିବ ଯେ ନାଇଁ ହେଇପାରିବ କି ନାଇଁ।
ହେଇପାରିବ ନା ନାହିଁ।
ପ୍ରାଇସ୍ ବି ଆପଣ 23ର ଗାଡ଼ି ଆପଣ ପାଉଛନ୍ତି 6,50,000 ଟଙ୍କାରେ।
ତାହେଲେ ପସିବଲ୍ ଅଛି।
6 ଲକ୍ଷ 50ରେ 23ର ଗାଡ଼ି।
କଣ୍ଟାକ୍ଟ କରନ୍ତୁ, ଡେଫିନେଟଲି ବଢ଼ିଆ ଗାଡ଼ି, ସେମ୍ ବଟ୍ କଲର୍ ଟିକେ ଡିଫରେଣ୍ଟ ରହିବ।
କିଛି ଆଉ ଏକ୍ସଟ୍ରା କହିବିନି, ସେମ୍ ଜିନିଷ, ସେମ୍ ମଡେଲ, 23ର ଗାଡ଼ି, ଖାଲି କଲର ଡିଫରେଣ୍ଟ ସେମ୍। ତ ଡାଉନ୍ ପେମେଣ୍ଟ ବି ସମାନ ରହିବ ଆପଣଙ୍କର, ପ୍ରାଇସିଂ ବି ସମାନ।
ସବୁ ସମାନ।
ସବୁ ସମାନ।
ମାନେ କହିବା ଗୋଟେ ଜାଗାରେ ଦିଟା ଅପସନ ଦେଖିବାକୁ ମିଳିଗଲା ଆପଣ।
6.50। କଲର ଅପସନ୍ ଆପଣ ଚେଞ୍ଜ କରି ନେଇପାରିବେ। ମଡେଲ ସେମ୍ ଅଛି, ପ୍ରାଇସ୍ ବି ସେମ୍ ଅଛି।
ଆଚ୍ଛା, ଆଉ କିଛି ଦେଖିବା ନା ଏତିକି ଛାଡ଼ିଦେବା?
ତ ଆଉ ଦେଖିବା, କ'ଣ ଦେଖିବା ଆଉ ଭାଇ?
ଆଉ ରହିବ କିଛି ଦେଖୁନ, ଏଇଟା ଦେଖୁନ, ଏଇଟା କ'ଣ ଅଛି?
ଏଇଟା ଲାଷ୍ଟକୁ ଦେଖେଇଦେବା ଭାଇ, ଆଉ କାଇଁ କରିବା?
ଦେଖିଦେବା। ହଉ ଚାଲ, ଦେଖେଇ ଦିଅ, ଏଇଟା ବି ଦେଖେଇ ଦିଅ। କ'ଣ ରହିବାର ଡିଲ୍?
ଏଇଟା ବି ସେମ୍ ରହିଛି। ଫାଷ୍ଟରୁ ଦେଖିଥିଲେ ଗୋଟେ ସଫାରି।
ସେପଟେ ଯୋଉଠି ଥିଲା।
ଏଠି ଦେଖିବେ ଆଉ ଗୋଟେ ସଫାରି। ମଡେଲ ସେମ୍, ଖାଲି ରେଜିଷ୍ଟ୍ରେସନ ନମ୍ବର ଅଲଗା। ଏଇଟା ସମ୍ବଲପୁର ନମ୍ବର, ସେଇଟା ଭୁବନେଶ୍ୱର ନମ୍ବର। ପ୍ରାଇସ୍ ବି ସମାନ।
Top model?
କିଛି ଆଉ କହିବେନି, ପୁରା ଟପ୍ ଲାଇନ୍।
ଆଉ ପ୍ରାଇସ୍ ଆଉ ଥରେ ଟିକେ କହିଦିଅ।
ପ୍ରାଇସ୍ ରହିବ 14,50,000 ଟଙ୍କା। ସେମ୍ ମଡେଲ ଦିଟା ଅଛି ଆମ ପାଖରେ ସେମ୍ କଲରରେ। ଆପଣଙ୍କର 14,50,000 ଟଙ୍କା ରଖା ହେଇଛି, ଅନ୍ ଟେବୁଲ ନେଗୋସିଏସନ ହେଇଯିବ। 2 ଲକ୍ଷ ଟଙ୍କା।
ସେଠି ଆପଣ କହିଥିଲେ ଯଦି ପ୍ରୋଫାଇଲ ବହୁତ ଭଲ ଅଛି, ଲକ୍ଷେ ଟଙ୍କା, 80,000, ଦେଢ଼ ଲକ୍ଷ ଦେଇକି ବି ନେଇପାରିବେ।
ଷ୍ଟ୍ରଙ୍ଗ ପ୍ରୋଫାଇଲ ହେଇଥିଲେ ଲକ୍ଷେ ଟଙ୍କା ଦେବେ, ଗାଡ଼ି ନେବେ।
ଲକ୍ଷ ଟଙ୍କା ଦେଇ ଗାଡ଼ି ନେଇପାରିବେ। ଆଜ୍ ଇଟ୍ ଇଜ୍ ସେଇ ଗାଡ଼ି, ସେ ଖାଲି ରେଜିଷ୍ଟ୍ରେସନ।
ବହୁତ ଭାଇ ମାନେ ଜାଣିପାରନ୍ତିନି। ଷ୍ଟ୍ରଙ୍ଗ ପ୍ରୋଫାଇଲ ମାନେ ଭାବନ୍ତି ସିବିଲ୍ ଭଲ ଅଛି, ହେଇଯିବ ନା। ସିବିଲ୍ ଭଲ ସହିତ ଆପଣଙ୍କର ମାନେ କ'ଣ କହିଲେ, ଟ୍ରାଞ୍ଜାକ୍ସନ୍ ଆକାଉଣ୍ଟରେ ଭଲ ହେଇଥିବା ଦରକାର। ସେଇ ସବୁ ଜିନିଷ ଯୋଉଟା ଫାଇନାନ୍ସ ରିକ୍ୱାରମେଣ୍ଟ ପାଇଁ ଦରକାର, ସେଇ ସବୁ ଯଦି ଥିବ, IT return, GST ଥିବ, ତାହେଲେ ଆପଣ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟରେ ଗାଡ଼ି ଆପଣ ନେଇକି ଯାଇପାରିବେ।
ଆହୁରି ବଢିଆ ଗାଡ଼ି ବହୁତ ସାରା ଆମେ ଦେଖିଲୁ, ଆପଣଙ୍କୁ ୱିଥ୍ ଡିଟେଲ୍ସ ଦେଖେଇଲୁ, ମିନିମମ୍ ଡାଉନ୍ ପେମେଣ୍ଟରେ ଦେଖେଇଲୁ। 1,30,000 ବଜେଟରୁ ଷ୍ଟାର୍ଟ ହେଇଯାଉଛି। ମାନେ କ'ଣ କହିବି ଆଉ, ହାପି ଭାଇ ଯାହା ଆପଣଙ୍କୁ ଡିଲ୍ ଦେଇଛନ୍ତି, ମୋତେ ଲାଗୁଛି ମାର୍କେଟରେ ଡିଲ୍ ମିଳିବା ଟିକେ କଷ୍ଟ। ଆଉ ପିକେ ଅଟୋଡିଲ୍ସରେ ଏତେ ଭେରାଇଟିଜ୍ ଅଛି ଯେ ଆପଣ ଥରେ ଆସିଲେ ଫେରିକି ଯିବେ ନାହିଁ। ମିନିମମ୍ ବଜେଟରୁ ମ୍ୟାକ୍ସ ବଜେଟ୍ ଆଉ ଭଲ ଭଲ ଗାଡ଼ି ରହିଛି ସବୁ, ଫାଇଭ୍ ଷ୍ଟାର ଗାଡ଼ି, ଥାର୍ ଭଳିଆ ଗାଡ଼ି ସବୁ, ମାନେ ଯାହା ଆପଣଙ୍କ ରିକ୍ୱାରମେଣ୍ଟ ସବୁ ମିଳିଯିବ। ତ ଥରେ ରିକ୍ୱେଷ୍ଟ, ପିକେ ଅଟୋଡିଲ୍ସ ଭିଜିଟ୍ କରନ୍ତୁ। ନିଅନ୍ତୁ ନ ନିଅନ୍ତୁ, ବଟ୍ ଥରେ ଆସି ଗାଡ଼ି
ନିହାତି ଭାବରେ ଆସିକି ଦେଖନ୍ତୁ ଗାଡ଼ି। କ'ଣ ଅସୁବିଧା? ନବା କ'ଣ ନିହାତି ଜରୁରୀ କି? ନ ନେଇକି ବି ଯଦି ଆପଣ ଦେଖିଛନ୍ତି, ଫ୍ରି।
ମାନେ କ'ଣ test drive ଭାଇ free ରହିବ?
ଟେଷ୍ଟ ଡ୍ରାଇଭ୍ ଫ୍ରି, କିଛି ରିକ୍ୱାରମେଣ୍ଟ ନାହିଁ।
Free ତ?
ଗାଡ଼ି ଚଲା ଜାଣିଥିବେ ଯଦି ଏନଫ୍। ତ ଆସିକି ୱାର୍କିଂ ଆୱାର ସକାଳ 10ଟାରୁ ସନ୍ଧ୍ୟା 7ଟା ଯାକେ, ଆସିକି ତା ଭିତରେ ଆପଣ ଗାଡ଼ି ଦେଖିପାରିବେ। ତ ଆପଣ ଏନି ମୁମେଣ୍ଟ ଆପଣ ଯଦି କିଛି ରିକ୍ୱାରମେଣ୍ଟ ଅଛି, ଗାଡ଼ି ବିଷୟରେ ଜାଣିବାର ଅଛି, ଗାଡ଼ି ଫଟୋ ଦରକାର ଅଛି କି ଗାଡ଼ି ଆପଣଙ୍କର ଏଇ ଗାଡ଼ି ନାହିଁ, ଆପଣ ଆମ ପାଖରେ ଆଉ ଅଲଗା ଗାଡ଼ିର ଆପଣଙ୍କ ପାଖରେ ରିକ୍ୱାରମେଣ୍ଟ ଅଛି, ଆପଣ କଲ୍ କରି ମଧ୍ୟ ପଚାରି ପାରିବେ, ଡିସ୍କସନ୍ କରିପାରିବେ। ଯେତେବେଳେ ଚାହିଁବେ ଆପଣ କଲ୍ କରିପାରିବେ ସକାଳ 10ଟାରୁ ସନ୍ଧ୍ୟା 7ଟା ଭିତରେ। ତ ଆସିକି ଭିଜିଟ୍ କରନ୍ତୁ ସୋରୁମ୍, ଦେଖନ୍ତୁ ଗାଡ଼ି ଗୋଟେ ଗୋଟେ କଣ୍ଡିସନ୍। ଆପଣ ଫଟୋରେ ଦେଖୁଛନ୍ତି, ଭିଡ଼ିଓରେ ଦେଖୁଛନ୍ତି, ଫଟୋରେ ଦେଖି ଦେଉଛନ୍ତି, ଭିଡ଼ିଓରେ ଦେଖି ଦେଉଛନ୍ତି, କହୁଛନ୍ତି ଭାଇ ଅଲଗା ଜାଗାରେ ପଡ଼ୁଛି ଆପଣଙ୍କର କମ୍ ପଇସା, ଆପଣଙ୍କର ଅଧିକ ପଇସା। ସୋରୁମ୍ ଆସିକି ଫିଜିକାଲି ଗାଡ଼ି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, କ'ଣ କଣ୍ଡିସନ୍ ଅଛି, କ'ଣ ଅଛି, ଫାଷ୍ଟ ଓନର ଅଛି କି ନାହିଁ, ସେକେଣ୍ଡ ଓନର ଅଛି କି କ'ଣ ଅଛି, ସବୁ ଜିନିଷ ଭେରିଫାଇ କରନ୍ତୁ। ତାପରେ ଆପଣ ଗୋଟେ ଗାଡ଼ି ନେଇପାରିବେ, ଗୋଟେ ଭଲ କଣ୍ଡିସନ ଗାଡ଼ି ଆପଣ ନେଇକି ଯାଇପାରିବେ।
ଏକ୍ଜାକ୍ଟଲି। ନିଜ ସୋରୁମ୍ର, ନିଜ ସପ୍ର କିମ୍ବା କାର୍ ଅଛି, ବାଇକ୍ ଅଛି, ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। Definitely our team will reach out you.